ମୁଁ କହିଲି, ତମେ ତ ମରିଯାଇଛ, ତମେ ଏଠିକି କାହିଁକି ଆସିଲ? ତମେ ତ ମରିଯାଇଥିଲ, ତମେ ବଞ୍ଚି କେମିତି ଆସିଲ? ମଶାଣିରୁ ପଳେଇ ଆସିଲ କି ତମେ? ମୁଁ ସେ କଥା କହିଲି, ମୁଁ ମଶାଣି ପଳେଇ ଆଇଲ।
ସେ କହିଲେ ଯେ ନାଇଁ, ସେଇଟା ମୋ ଝିଅ ଫଟୋ ଥିଲା ଆଉ ମୁଁ ତମ
ହଁ, କହିଲା ସେଟା ମୋ ଝିଅ ଫଟୋ ଥିଲା। ମୁଁ କହିଲି, ତମ ଝିଅ ତାହେଲେ କାହିଁ? ମୁଁ କୋଶ୍ଚିନ୍ କଲି, ତମେ ଯଦି ମରିଯାଇଥିଲ, ତମ ଝିଅ କହିଲା ମୋ ମା ମରିଯାଇଛି, ବାପା ମରିଯାଇଛି, ଭଉଣୀ ମରିଯାଇଛି, ସବୁ ମରିଯାଇଛନ୍ତି, ତ ମୋ ଭାଇ ବି ମରିଯାଇଛି। ମୋତେ ଭାଇ ଦାଦାକୁ ଦାଦା ମାରିଦେଲା, ମୋ ଭାଇକି, ଭାଇ ବି ମରିଯାଇଛି। ମ୍ୟାରେଜ୍ କରିବା ଇଏରେ ମୋତେ ପ୍ରଲୋଭନ ଦେଖେଇଲେ ଯେ ମୋତେ ମୁଁ ବାହା ହେବି ଆଉ ମୋର ଘର ଅଛି, ଦ୍ୱାର ଅଛି, ମୋର ଜାଗା ଏଇଠି ପଡ଼ିଛି, ଏଠି ଭୁବନେଶ୍ୱର ଅଛି, ଆଉ ଗାଁରେ ବି ତାର ଗାଁରେ ଯେଉଁଠି ସେଇଠି ବି ତାର ଜାଗା।
ଆପଣ ସୋସିଆଲ ମିଡ଼ିଆରେ ବନ୍ଧୁତା ସ୍ଥାପନ କରି ଯଦି ବିବାହ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଏଭଳି ଭାବରେ ଠକ କିଛି ବୁଲୁଛନ୍ତି, ଯିଏକି ନିଜ ପରିବାର ଲୋକ, ନିଜର ଝିଅ କି ବନ୍ଧୁ ପରିଜନଙ୍କ ଫଟୋ ଦେଇ ଆପଣଙ୍କ ଠାରୁ ଟଙ୍କା ଲୁଟି ପାରନ୍ତି। ଏଭଳି ଜଣେ ଲୁଟ ଶିକାର ହୋଇଛନ୍ତି ଜଣେ ଯୁବକ। ଲିଙ୍ଗରାଜ ଥାନାରେ ଅଭିଯୋଗ ଦେବା ପରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରି ସମ୍ପୃକ୍ତ ମହିଳା ଜଣଙ୍କୁ ଗିରଫ କରିଛି। ତେବେ ଆମ ସହିତ ଯୁବକ ଜଣକ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ପ୍ରକୃତରେ ତାଙ୍କ ସହିତ ସେ ମହିଳାଙ୍କ ସହିତ କେତେବେଳେ ସଂସ୍ପର୍ଶରେ ଆସିଲେ ଏବଂ କେମିତି ଠକାମିର ଶିକାର ହେଲେ। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେ ଯେଉଁ ମହିଳାକୁ ଜଣକୁ ଲିଙ୍ଗରାଜ ଥାନା ପୋଲିସ ଅଟକ ରଖିଛି, ଆପଣ ତାକୁ କେମିତି ଚିହ୍ନିଲେ? ଆପଣଙ୍କର ବନ୍ଧୁତା କେମିତି ହେଲା? ଆଉ ପ୍ରକୃତରେ ସେ ଆପଣଙ୍କଠୁ କେମିତି କହିକି ଠକି ନେଲା ପଇସା?
ପଇସା ମୋଠୁ ତ ଫାଷ୍ଟ ଅନଲାଇନ୍ ଆଗ ଫାଷ୍ଟ ଅନଲାଇନ୍ରେ ମୋ ସାଙ୍ଗରେ ବନ୍ଧୁତା କଲା ଯେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ମୋତେ, ଆଉ ତାପରେ ହଁ, ମାନେ ଫେସବୁକ୍ ଇନଷ୍ଟାରେ ପଠେଇଲା।
ବନ୍ଧୁତା କେମିତି ହେଲା?
ତାପରେ ମୋଠୁ ନମ୍ବର ବି ନେଲା, କଥା ହେବା, ବନ୍ଧୁ ହେବା, ସାଙ୍ଗ ହେବା, ସାଙ୍ଗ ହିସାବରେ ତାପରେ ମାନେ ମ୍ୟାରେଜ୍ କରିବା ଇଏରେ ମୋତେ ପ୍ରଲୋଭନ ଦେଖେଇଲେ ଯେ ମୋତେ ମୁଁ ବାହା ହେବି ଆଉ ମୋର ଘର ଅଛି, ଦ୍ୱାର ଅଛି, ମୋର ଜାଗା ଏଇଠି ପଡ଼ିଛି, ଏଠି ଭୁବନେଶ୍ୱର ଅଛି, ଆଉ ଗାଁରେ ବି ତାର ଗାଁରେ ଯେଉଁଠି ସେଇଠି ବି ତାର ଜାଗା। ମୁଁ କହିଲି ସେଟା ମୋର ଦୂର କଥା, ଜାଗା ବାଡ଼ି ତ ସେଇଟା ଅଲଗା କଥା। ମୁଁ ସେଇ ପାଇଁ ତା ବନ୍ଧୁତା କରିନଥିଲି। ତ ସେ ମୋତେ କହିଲା, ହଁ, ମୁଁ ତୁମ ରିଲେସନ୍ ରଖିକି ବାହା ହେବି, ଏସବୁ ମୋତେ କହିଲା। ମୁଁ ସେ କଥା କହିଲି, ନାଇଁ, ମୋର ତ ସେମିତି କିଛି ନାହିଁ, ମୋର ଘର ଦ୍ୱାର ନାହିଁ କି ମୋ ଜାଗା ବାଡ଼ି ନାହିଁ। ତ ତୁ ଚାକିରି ଫାକିରି କରିଛୁ, ଗଭର୍ଣ୍ଣମେଣ୍ଟ ଚାକିରି କଲା। ମୋତେ କହିଲା ଗଭର୍ଣ୍ଣମେଣ୍ଟ କରିଛି। ହଁ, କହିଲା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ପୋଷ୍ଟାଲରେ ଅଛି, ମୁଁ ଏତିକି ଟଙ୍କା ପାଉଛି। ମୁଁ କହିଲି, ହଁ, ତୁ ପୋଷ୍ଟାଲର ଯେଉଁଠି ମୋ ତା ଦେହରେ କିଛି ନାହିଁ, ମୁଁ ଭାଇ ଗରିବ ଲୋକ, ମୋର ମୋ ମାଆ ଅଛି, ବାପା ନାହିଁ, ତ ମୁଁ ସେଇ ହିସାବରେ ମୁଁ ଏତେ ଟଙ୍କା ତୋତେ ଦେଇପାରିବିନି। ସେ ମୋତେ ଏମିତି କହିଲା। ତାପରେ ତା ମାଆ ମରିଗଲା। ମା ପାଇଁ କହିଲା, ମୋ ମା ମରିଗଲା, ମୋତେ ଶୁଦ୍ଧକ୍ରିୟା ପାଇଁ ପଇସା ଦିଅ। ପଇସା ଦେଲି, 1000 2000 ଯାହା ପଠେଇବା କଥା ପଠେଇଲି। ତାପରେ ନେକ୍ସଟ ମୋତେ କହିଲା, ମୋ ବାପାର ଆକ୍ସିଡେଣ୍ଟ ହେଇଯାଇଛି, ତା ପାଇଁ ବି ମୋତେ ପଇସା ଦିଅ। ତାକୁ ବି ଦେଲି। ତାପରେ ପୁଣି କହିଲା ଯେ ମୁଁ ମେଡ଼ିକାଲରେ ପଡ଼ିଛି ଆଉ ମୋତେ ଇଞ୍ଜେକ୍ସନ୍ ଦରକାର, ସାଲାଇନ୍ ଦରକାର, ତା ପାଇଁ ମୋତେ ପଇସା ଦିଅ। ତାକୁ ବି ଦେଲି।
ସେ ପର୍ଯ୍ୟନ୍ତ କ'ଣ ଆପଣ ସେ ଝିଅକୁ ଦେଖିନଥିଲେ?
ନା, ଦେଖିନଥିଲି। କ'ଣ ମୁଁ ଗୋଟେ ବିଶ୍ୱାସରେ ତାକୁ ବିଶ୍ୱାସ କରୁଥିଲି ଯେ ହଁ, ଝିଅଟା ଯେ ଏମିତି ବାପା ମା' ମରିଗଲେ, ତ ମୁଁ ତା ପାଇଁ କିଛି ସାହାଯ୍ୟ କରିବି କି ସେ ଚାକିରି ଫାକିରି କରିଛି, ତ ପଇସା କିଛି ଏତେ ପଇସା ଖର୍ଚ୍ଚ କରିସାରିଲାଣି, 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି, ତାର ପଇସା ନାହିଁ, କିନ୍ତୁ ମୁଁ ଦେଖିନି।
ଫଟୋ ବି ସେଣ୍ଡ କରିନାହାନ୍ତି?
ଫଟୋ ତା ବାପା ମଲା ଫଟୋ ଚେଞ୍ଜ କରିନି, ତା ମା ମଲା। ମୁଁ କହିଲି, ଯେତେବେଳେ ତାକୁ କହିଲି, ତା ଫଟୋ ଅଛି ମୋ ପାଖରେ, କିନ୍ତୁ ଆଉ ଜଣଙ୍କ ଫଟୋ ଉଠେଇଛି, ସେ ମୋତେ ଦବ।
ସେ ଯେଉଁ ଫଟୋଟି ଆପଣଙ୍କୁ ହ୍ୱାଟ୍ସଆପରେ ସେଣ୍ଡ କରୁଥିଲେ, ସେ କାହା ଫଟୋ ସେଣ୍ଡ କରୁଥିଲେ?
ସେ ସବୁ ଫଟୋ ସେଣ୍ଡ କରୁଥିଲା ତାଙ୍କ ଝିଅର।
ତାଙ୍କ ଝିଅର ଫଟୋ?
ଆଜ୍ଞା।
ଆପଣ କ'ଣ ଜାଣିପାରିଲେନି ସେ ତାଙ୍କର ଝିଅ କି?
ନା, ତା ନିଜ ଫଟୋ ଦେଇଛି, ତା ମା ଫଟୋ, ତା ବାପା ଫଟୋ, ତା ଭଉଣୀ ଫଟୋ, ତା ମାଉସୀ ଫଟୋ, ତା ମଉସା ଫଟୋ, ସମସ୍ତଙ୍କ ଫଟୋ ସେ ମୋତେ ସେୟାର କରେ।
ତାଙ୍କ ଫଟୋ ସେଣ୍ଡ କରୁନଥିଲେ?
ନା, ସେ ଯିଏ ଲେଡ଼ିଜ୍ ତା ଫଟୋ ସେ ସେୟାର କରେନି, ତା ଝିଅ ଫଟୋ, ସମସ୍ତଙ୍କ ଫଟୋ ପଠାଏ।
ଆପଣ କ'ଣ ଜାଣିଥିଲେ ସେ ଜଣେ ମହିଳା?
ନା, ଜାଣିନଥିଲି। ଜାଣିପାରିଲେନି କ'ଣ, ଟୋନ୍ଟା ଝିଅ ଟୋନ୍ କରେ ସିଏ, ମହିଳା ଟୋନ୍ କେବେ ଜାଣିପାରିବେନି ଆପଣ। 60 ବର୍ଷ ଲେଡ଼ିଜ୍ ହେଲେ ଆପଣ ଜାଣିପାରିବେନି ଟୋନ୍ଟା।
ଯେ ଆଉ ଗୋଟେ କଥା, ଆପଣ କେତେବେଳେ ଜାଣିଲେ ସେ ଜଣେ ମହିଳା ବୋଲି ଆଜ୍ଞା?
ଜଷ୍ଟ ମୋ ଘର ପାଖରେ ଆସିକି ସେ ମୋତେ ଫୋନ୍ କଲା, କହିଲା ମୁଁ ଯାଉଛି ଆଜି, ଆମେ ଯେଉଁଦିନ ବାହାଘର ଆମ କରିବାର ଥିଲା, ତ ସିଏ କହିଲା ମୁଁ ସବୁ ଆରେଞ୍ଜମେଣ୍ଟ କରିଛି, ତ ମୁଁ ଆଜି ଯିବି। ମୁଁ ତାକୁ କହିଲି ଯେ ମୁଁ ବାହା ହେବା ପୂର୍ବରୁ ତୁମକୁ ଦେଖିବାକୁ ଚାହୁଁଛି, ତମେ ଆସ, ତମେ ଆସ, ମୋ ଦେଖା କର, ତାପରେ ମୁଁ ତୁମକୁ ବାହା। ମୋତେ ଏତେ ବୁଲେଇଲାଣି ନା, ଘିରି ଘିରି କରିକି ଆଡ଼େ ସାଡ଼େ, ମୋର ଇଏ ନାହିଁ ସିଏ ନାହିଁ, ମୋ ଅଫିସ୍ ଅଛି, ମୁଁ ଯାଇପାରିବିନି, ମୁଁ କଲେକ୍ଟରରେ ଚାକିରି କରିଛି, ମୁଁ ଖୋର୍ଦ୍ଧାର କଲେକ୍ଟର ଅଛି, ତାପରେ ମୁଁ ଏଠି ୟାଙ୍କୁ ଚିହ୍ନିଛି, ତାଙ୍କୁ ଚିହ୍ନିଛି, ଆଉ ସିଏ ମୋତେ ନେଇକି ଯିବେ, ଏଇ କଥା ମୋତେ କହିଲା ସେଦିନ ରାତିରେ। ତାପରେ ସକାଳ ହେଲା, ପୁଣି ସେମ୍ ସେମ୍ କୋଶ୍ଚିନ୍। ମୁଁ କହିଲା, ଆରେ କେଉଁଠି ଅଛୁ? ନା ମୁଁ ଯାଉଛି, ମୋ ଲୋକେସନ୍ ପଠା।
ଯେ ଏଇ ଭିତରେ ଆପଣ କେବେ ତାଙ୍କୁ ଦେଖା କରିନାହାନ୍ତି? ଆପଣଙ୍କ ସମ୍ପର୍କ କେତେ ଦିନ ରହିଥିଲା?
1.5 ବର୍ଷ ପାଖାପାଖି, 1.5 ବର୍ଷ।
ଏଇ ଭିତରେ 1.5 ବର୍ଷ ଭିତରେ ଆପଣ ସେ ତାଙ୍କୁ ଦେଖା କରିନାହାନ୍ତି?
ବହୁତ ଟ୍ରାଏ କରିଛି। ସେ ଯେତେ ଥର ଟ୍ରାଏ କରେ, ସେ ମୋତେ କୋଶ୍ଚିନ୍ କରିବ ଯେ ମୋତେ ଇଏ କରେ, ମୋର ଇଏ ହେଇଗଲା, ମୁଁ ଯାଉଥିଲି ଆଉ ଅଫିସର କାମ ଆସିଲେ ମୁଁ ପଳେଇଲି।
ମୁହଁ ବୁଲଉଥିଲେ?
ମୁହଁ ବୁଲେ ମୋତେ, ମାନେ ଗୋଟେ ଇଏ ଟାଇପ୍ର। ମୁଁ କହିଲି ହଁ, ଯଦି ହେଇଥିବ ତ ଆପଣଙ୍କର ଏଇନା ଅଛି ଅଫିସ୍ ଟାଇମ୍, ଆପଣ କହିବେ ନା ମୁଁ ଅଫିସରେ ଅଛି। ମୁଁ କହିଲି କେଉଁଠି ଅଛ? ନା ଅଫିସରେ ଅଛି, ମୁଁ ଯାଉଛି, ଏଠି ପହଞ୍ଚିବି, ଏତିକି ଟାଇମ୍ରେ ପହଞ୍ଚିବି। ଆରେ ହେ, ପହଞ୍ଚି ପାରିଲିନି, ଲେଟ୍ ହେଇଗଲା, ରାତି 12ଟା ହେଇଗଲା, ମୁଁ ଯାଇପାରୁନି, ମୁଁ ଘରେ ରହିଗଲି, କାଲି ଯିବି। ମୁଁ
ଆପଣ କ'ଣ ଆପଣଙ୍କ ବିବାହ ପାଇଁ ସବୁ ପ୍ରସ୍ତୁତି କରିସାରିଥିଲେ, ଜିନିଷପତ୍ର?
ସବୁ ସବୁ।
କ'ଣ କ'ଣ ସବୁ କିଣା?
ମୋ ଯାହାର ମୋର ଯେତିକି ସକ୍ଷମ, ମୁଁ ସେଇ ହିସାବରେ କରିଥିଲି, ଜିନିଷ କିଣିଥିଲି, ଶାଢ଼ୀ ଫାଢ଼ୀ, ସୁନା ଫୁନା ସବୁ କିଣିଥିଲି। ଆରେଞ୍ଜମେଣ୍ଟ ସବୁ ସରିଯାଇଥିଲା। ସେଦିନ ମୋତେ ମଣ୍ଡପ ବି ସିଏ ବି ସିଲେକ୍ସନ୍ କରିଥିଲା, ସବୁ ସିଏ କରିଥିଲା।
କୋଉଠି ଫାଇନାଲ ହେଇଥିଲା?
ସିଏ ବାହାଘର ହେଇଥିଲା ଆମର ଖଣ୍ଡଗିରି ଜାଗାରେ, ଖଣ୍ଡଗିରି ଜାଗମରା LS କଲ୍ୟାଣ ମଣ୍ଡପ। ହଁ।
ବାହାଘର ପୂର୍ବରୁ ଆପଣ ଜାଣିଲେ ଯେ ସେ ମହିଳା?
ସେ ପର୍ଯ୍ୟନ୍ତ ବି ଜାଣିନଥିଲି।
କେବେ ଜାଣିଲେ?
ଜାଣିଲି ଯେଉଁ କି ମୋତେ ଯେଉଁଦିନ ବାହାଘର ହେବାର ଥିଲା, ସେଇଦିନ ସେ ରାତିରେ ଆସି ମୋ ଘରେ ପହଞ୍ଚିଲା।
କ'ଣ କହିଲେ ସେଠି ଯେତେବେଳେ ପହଞ୍ଚିଲେ? ଆପଣ ପଚାରିଥିବେ ଆପଣ କିଏ?
ହଁ, ମୁଁ କହିଲି ତା ଫଟୋ ସେ ଆଗରୁ ତା ମା ଫଟୋ ଦେଖେଇଥିଲା ନା, ଇଏ ମୋ ମା, ଇଏ ମୋ ବାପା କି ଇଏ। ତ ମୋତେ ଯେତେବେଳେ କହିଥିଲା ଯେ ମୋ ବାପା ମା ମରିଯାଇଛନ୍ତି, ମୁଁ ଯେତେବେଳେ ଇନଷ୍ଟାଣ୍ଟ ତାକୁ ଦେଖିଲି, ମୁଁ କହିଲି ତମେ କିଏ? ତମେ ମରିଯାଇଥିଲ, ତମେ ପୁଣି ଏଠି କେମିତି ଆସିଲ? ନା ସେ କହିଲା ମୁଁ ମରିନି ମୋ। ମୁଁ କହିଲି ଯଦି ତମେ କହିଲା ତମେ ଏଠି କେମିତି ଆସିଲ, ମୋ ପାଖକୁ କେମିତି ଆସିଲ? ନା ତମ ନମ୍ବର। ମୁଁ କହିଲି କେଉଁଥିରେ ନମ୍ବର ଆସିଲା? ନା ଯେଉଁ କାର୍ଡ଼ରେ ଲେଖା ହେଇଛି। କାର୍ଡ଼ ସେ ନିଜେ କରିଛି, ନମ୍ବର ମେନସନ୍ କରିଛି, ଆଉ କାର୍ଡ଼ ଯେତିକ ନମ୍ବର ଦେଇଛି ସବୁ ଭୁଲ ଭାଲ ଦେଇଛି, ଡେଟ୍ ଭୁଲ ଦେଇଛି, ନମ୍ବର ଭୁଲ ଦେଇଛି, ଲୋକେସନ୍ ଭୁଲ ଦେଇଛି, ସବୁ ଭୁଲ ଭାଲ ସେ ନିଜେ କରିଛି।
ଯେ ଆପଣ ଯେତେବେଳେ ଦେଖିଲେ, ତାଙ୍କୁ ପ୍ରଶ୍ନ ପଚାରିଲେ, ସେ କ'ଣ କହିଲେ?
ସେ ପ୍ରଶ୍ନ କଲେ ଯେ ମୁଁ କହିଲି ତମେ ଏଠି କେମିତି ଆସିଲ? ନା ମୁଁ ତମ ନମ୍ବରଟା ଥିଲା ମୋ ପାଖରେ, ଆଉ ସେ ନମ୍ବର ଦେଖି ମୁଁ ଆସିଲି। ମୁଁ କହିଲି ନମ୍ବରଟା କେଉଁଠୁ ପାଇଲ? ନା ମୁଁ କାର୍ଡ଼ରୁ ପାଇଲି। କହିଲା କାର୍ଡ଼ରେ। ମୁଁ କହିଲି କେଉଁ କାର୍ଡ଼? ନା ସିଏ ହେଉଛି ମୋତେ ଯେଉଁ ପଠେଇଥିଲେ ଇନଭିଟେସନ୍ କାର୍ଡ଼ଟା, ସେଇ କାର୍ଡ଼, ବାହାଘର କାର୍ଡ଼ରେ ମେନସନ୍ ହେଇଛି ମୋ ନମ୍ବରଟା। ସିଏ ବି ନିଜେ ନେଇଥିଲା ମୋ ନମ୍ବର, ସେଠି ମେନସନ୍ ସେ କରିଥିଲା। ଆଉ ଦୁଇ ତିନି, ଆଉ ଦୁଇ ଜଣଙ୍କ ନାଁ ବି ତା ଲେଖା ହେଇଛି କାର୍ଡ଼ରେ, ଯେଉଁଟାକି ସେ କାର୍ଡ଼ ବି ସେ ଦେଖେଇଥିଲା।
ବାହାଘରର ପୂର୍ବ ଦିନ ଆପଣ ଜାଣିଲେ ସେ ଜଣେ ଯୁବତୀ ନୁହନ୍ତି, ଜଣେ ମହିଳା?
ନାଇଁ, ଜାଣିନଥିଲି। ଜଷ୍ଟ ସେ ମୋତେ ଦେଖାଗଲା ଆସିକି। ମୁଁ କହିଲି ତମେ ତ ମରିଯାଇଛ, ତମେ ଏଠି କାହିଁକି ଆସିଲ? ତମେ ତ ମରିଯାଇଥିଲ, ତମେ ବଞ୍ଚି କେମିତି ଆସିଲ? ମଶାଣିରୁ ପଳେଇ ଆସିଲ କି ତମେ? ମୁଁ ସେଟା କହିଲି, ମୁଁ ମଶାଣି ପଳେଇ ଆଇଲ।
ସେ କହିଲେ ଯେ ନାଇଁ, ସେଇଟା ମୋ ଝିଅ ଫଟୋ ଥିଲା ଆଉ ମୁଁ ତମ
ହଁ, କହିଲା ସେଟା ମୋ ଝିଅ ଫଟୋ ଥିଲା। ମୁଁ କହିଲି ତମ ଝିଅ ତାହେଲେ କାହିଁ? ମୁଁ କୋଶ୍ଚିନ୍ କଲି, ତମେ ଯଦି ମରିଯାଇଥିଲ, ତମ ଝିଅ କହିଲା ମୋ ମା ମରିଯାଇଛି, ବାପା ମରିଯାଇଛି, ଭଉଣୀ ମରିଯାଇଛି, ସବୁ ମରିଯାଇଛନ୍ତି, ତ ମୋ ଭାଇ ବି ମରିଯାଇଛି। ମୋତେ ଭାଇ ଦାଦାକୁ ଦାଦା ମାରିଦେଲା ମୋ ଭାଇକି, ଭାଇ ବି ମରିଯାଇଛି।
ଯେ ଆପଣ ଯେତେବେଳେ ଜାଣିଲେ ଯେ ସିଏ ଜଣେ ମହିଳା, ସେତେବେଳେ ଆପଣ ତାଙ୍କୁ ବିରୋଧ କରିଥିବେ। ସିଏ କ'ଣ କହିଲେ? ତାଙ୍କ ଝିଅକୁ, ଝିଅ ନାଁରେ କାହିଁକି ସେ ଚାଟିଂ?
ଝିଅ ନାଁରେ ଚାଟିଂ କରୁଥିଲେ କି ଝିଅକୁ ଆଣିବାକୁ ସେ ଚାହୁଁନଥିଲେ, କାରଣ ସେ ନିଜେ ଚାଟିଂ କରୁଛନ୍ତି ନା। ସେ କହୁଛନ୍ତି ମୁଁ ନିଜେ ଚାଟିଂ କରିଛି। ମୁଁ କହିଲି ଯଦି ତୁ ନିଜେ ଚାଟିଂ କରୁଛୁ, ତାହେଲେ ତୋ ଝିଅର ଫଟୋ କାହିଁ ପଠାଉଥିଲୁ? ତୋ ଫଟୋ ପଠେଇଥାନ୍ତୁ ନା, ତୋ ଝିଅ ନାଁରେ ତୁ କାହିଁ ଚାଟିଂ କରୁଥିଲୁ?
କାର୍ଡ଼ ଫାର୍ଡ଼ ଆଜ୍ଞା, ବାହାଘର ପାଇଁ କାର୍ଡ଼ ଫାର୍ଡ଼?
ସବୁ ହେଇଯାଇଛି।
ଆପଣ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ?
ହଁ।
ପୋଲିସ।
ହଁ।
ଯେ ଏଥିରୁ ଆପଣ କ'ଣ ଜାଣିଲେ? ପ୍ରକୃତରେ ସୋସିଆଲ ମିଡ଼ିଆରେ ଗୋଟେ ଭଲ ପାଇବା, ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଭୁଲ?
ବହୁତ ବହୁତ ଭୁଲ, ଯେଉଁଟାକି ବନ୍ଧୁତା କରିବାଟା ଅଲଗା କଥା, ସେ ଯେଉଁ
ବାହା ହେବା ପାଇଁ ସ୍ୱପ୍ନ ଦେଖିବା
ବହୁତ ମାନେ ଭୁଲ ସେ। ତାପରେ ସେ ଯେଉଁ ପଠେଇଛି ଜିନିଷ ଗୁଡ଼ା, ମୋତେ ଯେଉଁ ପଠେଇଲା ଏଡ଼ିଟିଂ କରିକି ଯାହାକୁ କରିକି, ତ ସେ ଗୋଟେ ଦୁଇଟା ଆଇଡ଼ି ନୁହଁ, ତିନି ଚାରିଟା ଆଇଡ଼ିରୁ ମୋତେ ଫଲୋ କରେ, ଇଏ କରେ, ମୋତେ ମାନେ ବିରକ୍ତିଆ କରିଦିଏ। ମେସେଜ୍ କଲା କାଲି, ହ୍ୱାଟ୍ସଅପ୍ କରିବ, ମୁଁ ଡିଲିଟ୍ ମାରିଦେବି କି ବ୍ଲକ୍ ମାରିଦେବି, ପୁଣି ମୋତେ ବ୍ଲାକମେଲିଂ କରିବେ।
ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଭଲ ପାଇକି ଗୋଟେ ଭୁଲ କଲେ ଆଜ୍ଞା।
ବହୁତ ବଡ଼ ଭୁଲ, ଯେଉଁଟାକି ମୋ ଲାଇଫ୍ରେ କେବେ ହେଇନଥିଲା ଆଉ ଫାର୍ଷ୍ଟ ଟାଇମ୍ ହେଲା। ମୁଁ କେବେ ଜାଣିବି ନଥିଲି। ମୁଁ ଆଉ ବହୁତ ଇନୋସେଣ୍ଟ କି ମୁଁ କାହାକୁ କିଛି କହିପାରେନି କି ସେ ମୋ ମନ ଭିତରେ ରହିଲା, ମୁଁ କ'ଣ ହେଲା କ'ଣ ହେଲା, ମନ ଭିତରେ ସେଇଟା ରହିଗଲା, ମୁଁ ଜାଣିପାରିଲିନି। ଆଉ ସେଇ ସକାଶେ ମୁଁ ଆଜି ଭୋଗୁଛି, ଯେଉଁଟାକି ମୋ ପଇସା ତ ଯାଇଛି, ପଇସା ପାଇବି କି ନାହିଁ ସେଇଟା ମୁଁ ଜାଣିନି। ମୋର ଏତିକି ଟଙ୍କା ସେ ମୋତେ ଏମିତି ବ୍ଲାକମେଲିଂ କରେ, ଯିବି ଦେଖା ହେବି, ମୋ ପଇସା।
କେତେ ପାଖାପାଖି ଦେଇଛନ୍ତି?
2.5 ଲକ୍ଷ ଟଙ୍କା ପାଖାପାଖି, 2 ଲକ୍ଷ।
ତାପରେ ଆମେ କଥା ହେଉଥିଲେ, ଯୁବକ ଜଣକ ଯେ ପ୍ରତିକ୍ରିୟା ରଖୁଥିଲେ, ବାହାଘର ପାଇଁ କାର୍ଡ଼ ଛପା ସରିଥିଲା। ସିଏ ଯାହାକୁ ବାହା ହେବେ, ସେ ତାଙ୍କ ପାଇଁ ଯେଉଁ ଲୁଗା, ସୁନା ଜିନିଷ, ତାଙ୍କର ଯେଉଁ ଶଙ୍ଖା ସବୁ କିଣି ଦେଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ସିଏ ଯୁବତୀ ନୁହନ୍ତି, ସିଏ ଜଣେ ମହିଳା ଏବଂ ସିଏ ତାଙ୍କର ଝିଅର ଫଟୋକୁ ସିଏ ତାଙ୍କୁ ସେଣ୍ଡ କରି ତାଙ୍କ ସହିତ ଦେଢ଼ ବର୍ଷ ଧରି ଗୋଟେ ପ୍ରତାରଣା କରି ଆସୁଥିଲେ। ଏମିତିକି ତାଙ୍କଠାରୁ 2.5 ଲକ୍ଷ ଟଙ୍କା ମଧ୍ୟ ସେ ଠକି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ, ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରି ମହିଳାଙ୍କୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।